ପୁତ୍ରେ।
ହଁ।
କୁଆଡେ ଆସିଲ?
ମଣିମାକୁ ସେବା କରି।
ମଣିମାକୁ ସେବା କରି ଆସିଛ। ଏ ରୁଦ୍ରାନ୍ତ ସମୟରେ ଭାବ ଭକ୍ତି ରଖି ମଣିମାକୁ ସେବା କଲେ କରିଥିବା ଦାତାର ମନସ୍କାମନା ସିଦ୍ଧି ହଉ, କରିଥିବା ଦାତାର ମନସ୍କାମନା ସିଦ୍ଧି ହଉ, ତୁମେ ଭକ୍ତ ଭାଇମାନଙ୍କର ମନସ୍କାମନା ସିଦ୍ଧି ହଉ, ଏ ଗ୍ରାମବାସୀ ସମସ୍ତ ମା ଭଉଣୀ ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ସିଦ୍ଧି ହଉ।
ଦେଖ, ଅଇଲେ ଈଶ୍ୱର ଦେଇଗଲେ ବର।
ତଥା।
ତୁମ୍ଭ ସେବା ଛାଡି ମାଙ୍କୁ ସେବା କର।
ତଥା।
ମାଙ୍କୁ ସେବା କଲେ କି ଫଳ ହୁଏ?
ତଥା।
ଖଣ୍ଡିଆ କାମ ଧାମ ହୁଏ।
ତଥା।
ଅପୁତ୍ରୀକୁ ପୁତ୍ର ଦାନ ମିଳେ।
ତଥା।
ଅନ୍ଧକୁ ଚକ୍ଷୁ ଦାନ ମିଳେ।
ତଥା।
ଦାରିଦ୍ର କୁବେର ହୁଏ।
ତଥା।
ଶୁକ୍ଲା କାଠ ଗଞ୍ଜା ହୁଏ।
ତଥା।
ଭଜମୁଗ ଗଜା ହୁଏ।
ତଥା।
ଉଷ୍ଣ ଧାନ ଗଜା ହୁଏ।
ତଥା।
ଯେ ଯା ମନରେ ମନସ୍କାମନା କରେ ତତସ୍କାଳେ ପୂର୍ଣ୍ଣ ହୁଏ। କେ ଋଷିପୁତ୍ରେ?
ହଁ।
କୁଆଡେ ଆସିଛ?
ମଣିମାକୁ ସେବା କରି
ମଣିମାକୁ ସେବା କରୁ ଆସିଲ। ଦେଖ, ଯଦି ମଣିମାକୁ ସେବା କରି ଆସିଛ, ତମେ ଯୋଉ ଭକ୍ତ ଭାଇନା ଆସିଛ, ମଣିମାଙ୍କର କୌଣସି ଜାଗା ନାହିଁ। ଗୋଟେ ପଥର କୁଡ଼ିଆରେ, ପତ୍ର କୁଡ଼ିଆ, ଚାଳ କୁଡ଼ିଆରେ ମା ଅଛନ୍ତି।
ଚାଳରେ।
ଏ ଯୋଉ ଭକ୍ତମାନେ ଆସିଛ, ତୁମେ ସମସ୍ତେ ଗୋଟେ ଏକ ମନ କରି ଦେଉଳ ନିର୍ମାଣ କରିପାରିବ?
ହଁ।
ବୋଲେ ମାଙ୍କୁ ସେଠି ବିଜେ କରିଦେବା। କର, ଦେଉଳ ଗୋଟେ ନିର୍ମାଣ କର। ତିନିଟା ତିନିଟା ଦୋଳ କର।
ହଁ ସାହୁକାରେ।
ହଁ, ହରେ ବ।
ହଁ।
ଦେଉଳ ତିନି ଖଣ୍ଡ ଦରକାର।
ହଁ, ଚାଲିଛି କାମ ଚାଲିଛି।
କାମ ଚାଲିଛି। ମିସ୍ତ୍ରୀ କୋଉଠୁ ଆଣିଲୁ?
ମିସ୍ତ୍ରୀ?
ହଁ।
ଏଇଠି ଆସ୍କା ପାଖରୁ ମୁଣ୍ଡ ମରେଇନା, ସେଇଟା କଣ କହୁନାହାନ୍ତି ଟିକେ?
ମୁଣ୍ଡ ମଣ୍ଡେଇ ଧାରାକୋଟ ହେଇଥିବ ରେ।
ହଁ ହଁ ହଁ।
ଧାରାକୋଟ।
ହଁ।
ସେ ମିସ୍ତ୍ରୀ ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଚ୍ଛା, ମୋ ନାଁ କହିଲେ ନା ଜାଣିବେ।
ହଁ, ତମ ନାଁ କହିଲେ ତମର ନାଁ ଅଛି।
ହଁ।
ହଁ, ତମ ପାଟିରେ ସବୁ ଛେରିବେ।
ବୁଝିଲୁ। ପାଟିରେ ନାଇଁ ରେ।
ହଁ।
ମୋ ପାଟିରେ ଛେରିବେନି।
ଆଉ?
ମାନେ ମୁଁ ତୁଣ୍ଡ କଲା ମାତ୍ରେ ଡରିବେ।
ଓ ହଁ ହଁ ହଁ, ମୁଁ ବୋଲଛି ହଁ ହେଲା। ହେଲା।
ମୋ ପାଟିରେ କାଇଁ ଛେରିବେ?
ହଁ, ସେଇଟା ଆଜ୍ଞା ମୁଁ ଡରିବ ବୋଲୁଥିଲି।
ହଉ, ତାପରେ ଦେଉଳ କ ପର୍ଯ୍ୟନ୍ତ ଚଳିଲାଣି?
ଦେଉଳ ସବୁ ହେଇଗଲା।
ହଁ।
ପିଲାଷ୍ଟ୍ର ବାକି ଅଛି, ଦଧି ଚୂନ।
କିସ କହୁଥିଲି?
ପିଲାଷ୍ଟ୍ର, ପିଲାଷ୍ଟ୍ର।
ପ୍ଲାଷ୍ଟର ବାକି ଅଛି ସାହୁକାରେ।
ହଁ, ସେମିତି କହୁନି ପିଲା।
କହିଲି ପରା, ବେଳୁ ଶୁଏ ମା ତ ମାଉସୀ ମୁଣ୍ଡ ଖରାପ କରିଦଉଛି।
ପାଇଲା ବେଳୁ ଭଲ ଭାବରେ ପାଇନି।
ନାଇଁ ନାଇଁ।
ଚାଟି ଚାଟି ଆସିଥିଲା।
ବେଇଲେ ଇଏ ଯୋଉ ଜନ୍ମ ହେଲା ଆଡୁ ଆ ବୋଉ ବେଶୀ ରଡି ବୋବାଳି କରିଦେଲା। ଆ ତୁଣ୍ଡ ଟିକେ ଛୋଟ ପଡ଼ିଗଲା, ସେଥି ଯୋଉ ଆ ତୁଣ୍ଡ ଖନା ହେଇଯାଇଛି। ପ୍ଲାଷ୍ଟର ବନ୍ଧା ହବ, ପ୍ଲାଷ୍ଟର ମରା ହବ।
ପେନା କେନା ସବୁ ମରା।
ହଁ, ମାନେ ଆଣି ପ୍ଲାଷ୍ଟର ଦବୁ, ଦଧି ଚୂନ ଦବୁ, ପେନା ବାନା ଦବୁ, ସିଂହ ଦେଖିକି ଭଲ ଭାବରେ ବସବୁ।
ହଁ।
ତୁ ଏତିକ କାମ କରୁ, ମତେ ଡାକ।
ହଁ।
ଯା।
କାଇଁ କୋଉଠି ଅଛି ରେ? କାଣେ ପେ ପେ କରୁନୁ, ବନ୍ଦ କରିଦଉଛୁ ଧାଙ୍ଗିନା କିଛି ଛିନିଆ ବୁଝା। ଦେଖ ସାହୁକାରେ।
ହେଇଗଲା।
ସବୁ ସମ୍ପୂର୍ଣ୍ଣ ହେଇଛି।
ସିଂହ?
ହଁ, ସିଂହଟା ଆଇନି।
ସିଂହ ବସା।
କୋପଟା ଆଡୁ ବସେଇବା।
ଆରେ ଏପଟେ ଦେଖେ, ପୂର୍ବଟା ଏପଟେ ବସା।
ଏଇଟା ପୂର୍ବ ବୋଲଛି।
ଏଇଟା ପୂର୍ବ, ଏଇଟା ପଶ୍ଚିମ ଯିବ। ଏଇଟା ପୂର୍ବ ଅଛି।
ଇଆଡ଼େ ଅଛି ବେଳ, ନହେଲେ ଇଆଡ଼େ ହବ ପରା।
ଇଆଡ଼େ ହବ। ମୂର୍ଖ ପିଲା, ଏଇଟା ବେଳ ଅଛି ନେ, ମଧ୍ୟମ ବେଳ ଏଇଟା। ମାନେ ଘଣ୍ଟେ ଅଧେ ହେଲା।
ହଁ ହଁ ଇଆଡ଼େ ଅନଉଛି ମୁଁ।
ବେଳ ନଉଟିନି ଆହୁରି। ହଁ, ଓ ଦେଖ କେତେ ସୁବିଧା ଧରି ବସା।
ହଁ।
ସିଂହ।
ହଁ।
ସିଂହ ଦି କେନି।
ହଁ।
ତା ପଚାରେ ତ ସାହୁକାର।
ଏପଟେ ବସେଇ।
ହଁ, ଇଆଡ଼େ ମୁହଁ କରେ, ଇଆଡ଼ୁ ଏତା ହଉଛି। ତୁ ଦିଟା ଆଣିଲୁ, ଏଇଟା କୋଉଠି ବସ, କମ୍ବ ଫମ୍ବ କରି।
ଆକୁ।
ହାମ୍ବୁଡ଼େଇ ଦିଅ, ଷଣ୍ଢ କରିଦିଅ।
କରେ।
ହଁ।
ହରେ, ବୁଢା ଲୋକଟାକୁ କାଣେ ଝିକିଲୁ ରେ?
ହଁ, ଆଉ ବସି ପଡ ଆଜ୍ଞା, ବସ।
ବୁଢା ନେ।
ଏ କେତେ ଲୋଡ଼ାକୁ।
ଆଉ ବସିଲ।
ଆସ। ଇଆଡ଼େ ଇଆଡ଼େ ଇଆଡ଼େ, ଏମିତି ହାମ୍ବୁଡ଼ି ବସ ତାଙ୍କ ଆଡ଼େ। ହଁ, ଷଣ୍ଢ ଭଳିଆ ବଉନ, ଷଣ୍ଢ ଯେମିତି ରହୁଛି।
ହେଲା, ବଇବାର ଶିଖିଛି ବୁଢା।
ଇଆଡ଼େ ମୁହଁଟା କରିଦାଇ ଟିକେ।
ହଁ।
ଏ ସିଉଣ୍ଡାକୁ ଚିତ୍ର କରେ ମାୟା, ସିଂହ ଯେମିତି ବଇଲେ ସିନ୍ତି ହଉଛି।
ଆରେ ନେ, ପଚାର ଟିକେ।
କିଟା ରେ?
ଆରେ।
ଏପ।
ଆରେ, ଦେଖ ହେଲା।
କାଇଁ?
ଦେଖ, ସିଂହ ହେଲା, ଆଉ କଣ ଦରକାର ଦେଖ।
ଓ, ସିଂହଟା କୋଉଠୁ ଆଣିଥିଲୁ ରେ?
ଏଇଟା।
ହଁ।
ସିଆଡ଼େ ଯୋଉ ମଙ୍ଗରାଜପୁର ଆଇଛି।
ମଙ୍ଗରାଜପୁର ଆଡୁ। କାରିଗର ଭଲ କାରିଗର କରିଛନ୍ତି ଯେ।
କାରିଗର, ଏମିତି କାରିଗର ମିଳିବନି ତମକୁ କୋଉଠି।
ହଁ।
ଏ ସିଂହଟାକୁ ବଲଦୁରାକୁ ଦେଖ, ଷଣ୍ଢ ଆଣିଛି।
ତୁ ଖନାଟା ହିରେ ଟିକେ। ହଁ, ଷଣ୍ଢକୁ କଣ ଏତା କହୁଛୁ, ସେତା କହୁଛୁ? ଷଣ୍ଢ ଏଇଟା।
ହଁ।
ଷଣ୍ଢ ବୃଷଭ, ବୃଷଭ ନାଇଁ?
ହଁ।
ହଁ, ବଢିଆ ହେଇଛି। ଆଉ ବୃଷଭର ସେଇଟା କାଇଁ?
ଅଛି ବା, ଅଛି।
ଅଛି।
ହଁ।
ହଁ, ବୃଷଭ ଇଆଡ଼େ ମୁହଁ କରି ବସା।
ଇଆଡ଼େ?
ହଁ।
ହଁ, ସିଆଡ଼େ ବୁଲ।
ମହାପ୍ରଭୁ ମନ୍ଦିର ଆଡ଼େ ମୁହଁ କରି ବସା। ସିଆଡ଼େ ସିଆଡ଼େ, ମନ୍ଦିର ଆଗ ଆଡ଼େ। ହଁ, ଏଇଟା ବୁଢ଼ା ବେଲୁ ଟୋକାଟା କହିଲା ପରା, I ବହି ପଡ଼ିବ। ହଁ, ସିନ୍ଧି। ଏ ବୋପା, କିନ୍ତୁ ଅନେଇ ରହିଛି ରେ ବୋପା ଷଣ୍ଢ। I ବୋପା, ହେ ଭଗବାନ, କେମିତି ହେଇଛି? ହଁ।
ମାଣା ଷଣ୍ଢ ମା।
ଷଣ୍ଢ ବୋଇଲେ, ଷଣ୍ଢ ବୋଇଲେ ଏକ ନମ୍ବର ଷଣ୍ଢ, ମାନିବାକୁ ପଡ଼ିବ।
ଥିଲା।
ଷଣ୍ଢଟା କାରିଗର କିଏ କରିଛି ବାଞ୍ଚା।
ଆରେ।
ହଁ।
ସବୁ କାମ ଥିଲା।
ହଁ।
ଆଉ କିସ କାମ ଅଛି କୁହ।
ଆଉ ସବୁ ତ ହେଇଛି। ଏ ବ୍ରାହ୍ମଣ ଟିକେ ଡକ। ହଁ, ବେଲେ ମନ୍ଦିରଟା କରିଲେ ପ୍ରତିଷ୍ଠା କରିବାକୁ ପଡ଼ିବ ନା, ବ୍ରାହ୍ମଣ ଟିକେ ଦରକାର।
ଏ ସାଇ ହାଡ଼ି ସାଇ ପାଣ ସାଇ ଅଛି ନା?
ଓ ପଏ, ତତେ ବ୍ରାହ୍ମଣ କଥା କହିଲେ କଣ ହାଡ଼ି ସାହି ପାଣ ସାହି କଥା କହୁଛୁ?
ବେଲେ ଆଉ ସେମାନେ ଶ୍ରେଷ୍ଠ ବ୍ରାହ୍ମଣ ହେ।
ହଁ।
ହଁ।
ପୁରା ପଇତା ପକା ବ୍ରାହ୍ମଣ ସିମିନ୍ଦିଆର ଡାକୁ।
ହଁ, ତାଙ୍କେ ହେଲେ ପଇତା ପକଉଛେ।
ଏ ଘୁଷୁରୀ କଟା ବ୍ରାହ୍ମଣ ଡାକି ଦଉନୁ, ଯା ଭଲ ବ୍ରାହ୍ମଣ ଡାକେ।
କେ ଜେଣ୍ଠେଇ ଘର ଅଛ? ତମ ବୁଢୀ କାଲି କହିନାହାନ୍ତି?
ନାଇଁ, କହିନାହାନ୍ତି।
ହେଲେ
ହ୍ୟାଲୋ।
ଆଚ୍ଛା, ଖଣ୍ଡଦୋଳି ଗାଁରେ ଗୋଟେ ଦେଉଳ ପ୍ରତିଷ୍ଠା ହବ, ତମେ ଆସିବ?
ହଁ।
ଆଉ ତମ ସହିତ କିଏ ଗୋଟେ ଘଡ଼ି କର।
ଘଡ଼ି ଦେଖ, ଏ ଗାଁରେ କିଏ ଥିବେ?
ଆରେ ହଁ। ହେଲେ ପଣ୍ଡା ବୋଉ।
ଏ ପଣ୍ଡାଟା ଇରେ?
ହଁ।
ଇ ବୋପା, ପଣ୍ଡାର କେଡ଼େ ନଣ୍ଡା କରି ବାଳ ରଖିଛି।
ତମର ବେଦ ମନ୍ତ୍ର ଆଉଛି। ଏ ସବୁ ଯାକ ପାଣି ଭଳିଆ ଘୋଷି ଦେଇଥିବ, ଆଉ ସେ ହୁଡ଼ା ତଳକୁ ଯାଇକିରି ଚିପୁଚି ସିନା, ସେ ଚିପା ସେଲେନୁ, ନହେଲେ ଆକୁ ସବୁ ଆଉଛି। ହଁ, ହେଲେ ଦେଖ, ତମକୁ ଖାଇବା ପିଇବା ବ୍ୟବସ୍ଥା ଅଛି, ତା ସହିତ ଦକ୍ଷିଣା। ହେ ଦେଖ, ଖାଇବାରେ କଣ ଅଛି ଜାଣିଛ? ଦେଖ, କ୍ଷୀରି, ପୁରୀ, ଇଡିଲି, ଏଣ୍ଡା ମେଣ୍ଡା ଗେଣ୍ଡା ସବୁ ଖାଇବ। ଆଉ
ହଁ। ଆହୁରି ଗୋଟେ ପଣ୍ଡା ଆଇଲେ।
ଆସ ପଣ୍ଡା ବାବୁ।
ଆସ।
ଆଉ ଆଜିକାଲି ତ ପାଳୁ ନଉନାହାନ୍ତି, ତମେ ଜାଲିଆ ଧରି ଆଇଲେ ପାଳୁ ନବ। ହଁ।
ଚାଲ।
ହଁ, ଜାଲିଆ ଧରି ଆଇଲେ ପାଳୁ ନବ। ଆଉ ତା ସହିତ ଦକ୍ଷିଣା, ତମେ ଠିପି ଖୋଲା କୁହ କି କଳି ମୋଡ଼ା କୁହ, ଯିଏ ଯାହା ଖାଉଛି ଦିଆହବ।
ହ୍ୟାଲୋ, ହ୍ୟାଲୋ।
ବାମୁଣ ତ ଶାନ୍ତି ହେଲେ ଗଲା ଆଉ, ବୁଝିଲ? ଏ ଗାଁ ଦାଣ୍ଡରେ ଟିକେ ବୋଲି ବୋଲି ଆସିବ ମାତ୍ର, ଲୋକ ନହେଲେ ଜାଣିବେ କେମିତି ହେଲା?
କିରେ ପୁଅ?
ହଁ।
ବ୍ରାହ୍ମଣ ପୁରୋହିତ ସବୁ ହେଇଗଲେ?
ସବୁ ହେଲେ।
ହଁ।
ବେଦ କିଏ?
ହଁ।
ସବୁ କଳି ମୋଡ଼ିକିରି ଚିପା ସେଲୁନରେ ଛାଡ଼ି ଦଉଛେ।
ଏମିତି ବେଦ ଅଛି?
ହଁ।
ଆଚ୍ଛା ଆଚ୍ଛା।
ଏଠି ଆସୁଛନ୍ତି ଗାଁ ଦାଣ୍ଡରେ ବୋଲି ବୋଲି ଆଇବାକୁ କହୁଛି।
ଆଇବେ।
ଏଇଠିକି ଆଇବେ। ଏଇଟା ଖଣ୍ଡଦୋଳି ପରା?
ହଁ, ଏଇଟା ଖଣ୍ଡଦୋଳି।
ଏ ଖଣ୍ଡଦୋଳି ଗ୍ରାମରେ ବେଲି ବେଲି ଆଇବେ।
ହଁ।
ତାଙ୍କେ କହିବ, ତମେ ବୁଝିବ।
ହଁ, ହଉ।
ଏଠି ଦକ୍ଷିଣା ପତ୍ର ସବୁ କହିଛି।
ହଁ।
ଖାଇବା ପିଇବା ସବୁ ବ୍ୟବସ୍ଥା କହିଲି।
ଆଚ୍ଛା ଆଚ୍ଛା।
ହଁ, ହଉ, ଆସ।
କିଏ ଜାମୁନନ୍ଦେ?
ହଁ।
କୁଆଡ଼େ ଯିବେ କି?
ଆଜି ଖଣ୍ଡଦୋଳି ଗ୍ରାମରେ ଦେଉଳ ଗୋଟେ 25ଟା ହଉଛି।
ଖଣ୍ଡଦୋଳି ଗ୍ରାମରେ। ଦେଉଳ ତିନିଟା, ହଁ ହଁ।
ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ମନ୍ଦିର ହେଇଛି।
ଆଚ୍ଛା ଆଚ୍ଛା।
ସେ ମନ୍ଦିରକୁ ଆମେ ଟିକେ ଆମନ୍ତ୍ରଣ ହେଇଛି।
ଆଚ୍ଛା।
ତେଣୁ କରିକିରି ଆଜି ଏଇଠି ଯଜ୍ଞ ହବ।
ହଁ।
ଆଉ ତିନି ଚାରି ପଣ୍ଡା ଆଇଛନ୍ତି, ତାଙ୍କୁ ଟିକେ ଆମନ୍ତ୍ରଣ ହେଇଛି କି ନ ହେଇଛି?
ହଁ।
କେ ଯମୁନା ଦେ?
କିଏ ଜାମୁନନ୍ଦେ?
ଆପଣଙ୍କୁ ଆମନ୍ତ୍ରଣ ହେଇଛି କି?
ଆସ, ଚାଲ ଛୁଟି ଛୁଟି ଆସ ଆସ କକାଇ ଯିବା।
ପାଳୁ ଖୁଡ଼ା ଯେ ପେଟେ ଖା।
ଆସ ଆସ କକାଇ ଯିବା, ପାଳୁ ଖୁଡ଼ା ପେଟେ ଖାଇବା, ଆସ କକାଇ ଯିବା। ସମସ୍ତ ବ୍ରାହ୍ମଣ ହୋଇ ଆମନ୍ତ୍ରଣ, ସମସ୍ତ ବ୍ରାହ୍ମଣ ହୋଇ ଆମନ୍ତ୍ରଣ। ଦେଉଳ ଠାରେ ପ୍ରବେଶ ହେବା, ଆସ କକାଇ ଯିବା। ଏ ନବା ତ କଦଳୀ କ୍ଷୀର ରସବଳେ ନବା,
କଦଳୀ କ୍ଷୀର ରସବଳି, ନବାତ କଦଳୀ କ୍ଷୀର ରସବଳି,
ପାଳୁ କ୍ଷୀରି ପିଠା ପେଟେ ଖାଇବା, ଆସ କକାଇ ଯିବା।
ପେଟେ ଖାଇବା ଆସ
ନେ ଜାମୁନନ୍ଦେ, ଆଉ କଣ ଧରିବେ କି?
ହଁ। ହଁ।
କଣ ଧରି ଜାଣିଛ? ନା ବଡ ଢାଳ ବହି ଗଣ୍ଠିଆଳ
ହଁ। ପାଇଁ
ଛୋଟ ଖଣ୍ଡେ ଆମ୍ଭେ ହସ୍ତେ ଧରିବା, ଆସ କକାଇ ଯିବା। କେ ଜାମୁନନ୍ଦେ, ଗୀତ ସମ୍ପୂର୍ଣ୍ଣ ହେଇଗଲା ତ?
ହଁ। ହେଇଗଲା। ହଁ।
ଆଉ ଗୋଟେ କାମ କର, ସାମଗ୍ରୀ ମାଗ, ପୂଜା ଆରମ୍ଭ କରିବ।
ହଁ। ହଁ। ହଁ।
କିରେ ବୋ ଡାକୁଆ ପିଲା,
ଏ ବାରିକ ପିଲା,
ପୂଜା କାଇଁ ରେ?
ପୂଜା କୁମ୍ଭ ବାଢ଼।
ଆଣେ ଆଣେ। ସେ ମନ୍ଦିର ଠାରେ ରଖେ, ମନ୍ଦିର ପାଖରେ।
କୁମ୍ଭ ଗୋଟେ ବାଢ଼।
ହଁ, ଏ ସବୁ କ୍ଷୀର କାଣି ଦେଲୁ କି? ଅଜାଡ଼ ଦେରେ ବାମୁଣ ଲୋଭ ଜାଗା ଟିକେ ଆଉ ଗୋଟେ ରଖେ ଗୋଟେ।
କେ ପୁରୀତ ମହାଶୟ, ଆସ ବସିବ ଆସ।
ହଁ, ହଁ,
ପିଢା ଖଣ୍ଡାଏ ପକାଇବ,
ତହିଁର ଉପରେ ବସିବ,
ଯେତିକ ପଡ଼ିବ କେରାଣ୍ଡି,
ତାଙ୍କୁ ଆଣିବା ଦରାଣ୍ଡି,
ଯେତିକ ପଡ଼ିବ ସେହୁଳ,
ତାଙ୍କୁ କରିବା ମୟୂର,
ଯେତିକ ପଡ଼ିବ କଙ୍କଡ଼ା।
ଏସବୁ ହବିଷକୁ ନଡ଼ା।
ଇତି ଶ୍ରୀ ମହାଭାଗବତ ପୁରାଣ ନମଃ।
କେଣ ହେଲେ ରେ ତେତେ ଝିକୁଛନ୍ତି?
ଏବେ ଦେଖୁନ କି
ଗାଡ଼ିରେ ଦିନ ପାଇଁ ଗୋଟେ ଛୋଟ ଗାଡ଼ିରେ ବ୍ୟବସ୍ଥା ହେଇଯାଇଛି। ଖାଲି ଖାଇ ଗାଡ଼ିଟା ନେଇକି।
କୁଆଡ଼େ ଯାଇଥିଲା?
ଏଇ ଗୋଟେ ହବ ପିଆରି ନଥିଲା କି କାନରେ ଏଇନି ଫୁଲ ମାରି ତା ମୋବାଇଲରେ ଆଣି ଇଏ ତାକୁ ଭିଡ଼ିଓ କଲ୍ କରି ଦେଖୁଛି।
ହଁ। ଆଚ୍ଛା,
କାହା ଘରେ ପଇବ ଅଙ୍କି ବାଡ଼ ଡେଉଁଛି, ଯାହା ହଇରାଣ କରୁଛି କିଏ ଆଇଲା ବେଳୁ ଏ ଆଣ୍ଠୁ ଗଣ୍ଠି କିଛି ନଥାଉଛି।
କିଛି କାହାକୁ ଭଲ ପାଉଛି କିରେ?
ହଁ, ସେ ତ ଇଟା ପଡ଼ା ଭଳିଆ ମୋବାଇଲ ହଟେଇ ନେଲା, ନେଇକିରି ତ ସେ ହଇରାଣ କରୁଛି।
ହଁ।
ଆଉ
ଓ ହେଲେ ତୋତେ ନାଶ କରିଦବ ସିଏ।
ନା ତ କହିଦଉ କିଏ କାଲି ସକାଳୁ ସେ ଝିଅଟାକୁ କିସ କମେଣ୍ଟ ମାରିଲା ଯେ ସେ କଲେଜ ଯାଉଥିଲା, ସିଏ ମା ଆଜ୍ଞା ତା ବୋପା ପଚାରିଲା ମତେ। ହଁ,
ପଚାରିଲା ନା ବାଡ଼େଇଲା ମୌରି?
ଆଉ ବାଡ଼ିଆ କଥା ଦୂର କଥା, ଏ ଗାଁର ସେ କାଳିଆ ଭାଇ ଥିଲା ବୋଲି ସେ ମୁକ୍ତି କଲା।
ଓହୋ, କାଳିଆ।
ହଁ, ଆମର ଆଗରୁ ବନ୍ଧୁବାନ୍ଧବ।
ହଁ,
ହଁ, ସିଏ ଯାଇକିରି ମେକୁଳେଇକିରି ସମାଧାନ କରି ସେ ବାଟରୁ ଛଡ଼େଇ ଆଣିଛି।
ତୋ ପୁଅକୁ।
ହଁ, ପୁଅକୁ ମତେ ପୁଅକୁ ଆଉ ବେଲେ କିସ କାହା କଥା କାହାକୁ କହୁ ହୁଏ, ଘରର କଥା ତ ମହତ ଯିଆ କଥା।
ହରେ ଗୋଟେ କାମ କରେ, ସେ ତୋ କଥା ଶୁଣିବନି
କିସ ମୋ କଥା ତ କେବେ ଶୁଣିନି ଆଉ।
ନା, ସେ ଆଣ୍ଠୁ ଗଣ୍ଠି ଛିଡ଼େଇବ, କୋଉଠି ମାଡ଼ ଖାଇବ, କାହା ଘରେ ପଳେଇବ, କାହାକୁ ଧରି ପଳେଇବ, ବୁଝିଲୁ?
ହଁ, ମୋ କଥା କିସ ଶୁଣତା କି ନ ଶୁଣତା?
କିନ୍ତୁ ତାକୁ ବିବାହ କରିଦଉନୁ କାହିଁକି ରେ?
ଆଉ ମୁଁ ନାଇଁ କରୁଛି କିଏ ତାକୁ ବିବାହ ଯୋଗ ସୁଝୁଛି, ମେତେ ପୁଆଣୀ ଯୋଗ ସୁଝୁଛି।
ଥୁ ମୂର୍ଖ ପିଲା ଶଳା ନେଇକିରି ତାକୁ ବିବାହ ହବୁ, ତୁ ଆଥରେ ପୁଣି ହୁଗିରି ପୁଣି ଅଛି।
ସେ ପୁରା ତ କହିଲା ତୁ ରାତିରେ ତୋର ତାର
ଦିନରେ ତାର ଲାଭ ତାର, ନଷ୍ଟି ତୋର। ଏରେ କିଏ ଖାଇଲା ଲାଭ?
ସିଏ ଆଜ୍ଞା ଖାଇବା, ଆଉ ମୁଁ ଧୀରେ ଶୋଇପଡ଼ିବି।
ଆଉ ରାତର ତୁ ବଡ଼ ଚଲାକି ପିଲାଟାରେ ପୁଅ, ଶୋଇବା ପିଲାଟା ତ। ଥୁ, ଆହୁରି ବୋଲୁଛୁ ରାତର ଭାଗ ମୋର, ଦିନରେ ତାର। ତତେ ନଜିଆ ସର ନା ବୋଉ ପିଲାକୁ ଧରି ରହି ବୋଲୁଛୁ।
ହେଲା ଯେ କିସ କରିବେ, ମୁଁ ତାକୁ ନାଇଁ କରୁଛି କିଏ ହଉ କୁଜି ହଉ ଛେଟି ହଉ କେମ୍ପି ହଉ ଯାହା ମିଳିଲେ ହେଲେ ଲାଷ୍ଟକୁ ମାଇଲି କୁକୁର ବେଲେ ହେଲେ ସିଏ ରାଜି ହଉଛି।
ଛାଡ଼ ଛାଡ଼, ଯା ସିଆଡ଼େ।
ମେତେ ଜିନ୍ଦି ହେଲେ ହାତକୁ ଦିଆ ତ କରିଦେ, ମୁଁ ଟିକେ ସୁଖରେ ରହି ବୋଲୁଛି। ହେଲେ ମେଳିଲେ ସିନା ତା ମାଟା ତାକୁ ଟିକେ ବଢ଼ିଆ କରିଦେଇଛି। କେତେବେଳେ କୁଆଡ଼ୁ ମୁଁ ନାଇଁ କଲେ ହେଲେ ଚାବିଟା କୋଡ଼ିଥିଲେ ନେଇକିରି ପେଟଟା କାଟି ଦଉଛି, ତାକୁ 100 200 ଦେଇ ଦଉଛି, ସିଏ କଲି ମୋଡ଼ି ଦଉଛି, କଣ୍ଡି କାଟି ଦଉଛି, ତାର ଲେଖା ସିଏ ଚଲେଇଛି।
ଆଚ୍ଛା, ଚଲେଇଛି। ହଉ, ଗୋଟେ କାମ କରେ, ତୁ ତାକୁ କହିଦେ, ମୁଁ ତାକୁ ହଳିଆ ରଖିବା ବ୍ୟବସ୍ଥା କରିବି, ବୁଝିଲୁ?
ହଁ,
ସେ ବ୍ୟବସ୍ଥା ମୁଁ ତାକୁ କରେଇଦେବି, ଯା।
କହିବି ବୁଝେଇବ ଭଲ ଭାବରେ ଟିକେ।
ହଁ। ହଁ, ବୁଝେଇବି।
ହଁ, କିଛି ହାଟ ମାଟ କଲା ଭଳିଆ କରିବନି।
ହଁ। ନାଇଁ, କିଛି ନାହିଁ, କିଛି ନାହିଁ।
ଦେଖ ମାଷ୍ଟ୍ରେ, ମୁଁ ଏ ଗାଁରେ ଅପମାନ ହେଇଥାନ୍ତି, ଆଉ ସେ ସେତେ ଦୂର ଯିବନି।
ହଁ। ନାଇଁ।
ମୁଁ ତମକୁ ଧରିକି ଭରସା କରି କହୁଛି, ଏଠି ତାକୁ ଟିକେ ବୁଝାସୁଝା କରିବ।
ହଁ। ହଁ, ବୁଝେଇ।
ଯୋଉ ପ୍ରକାର ମୋର ଯୋଉ ହଇରାଣ, ଆଣ୍ଠୁ ଆଡୁ ମୋର ଲୁହ ବୋହିଲାନି।
ହଁ, ହଉ। ଆଣ୍ଠୁରୁ ଲୁହ ବୁଝ, ଆଖିରୁ ନ। ହଁ, ଯା, ତାକୁ କହିଦେବୁ, ଯା। ହଁ।
ବାପା ମଧୁ, ଆ ଆ ଆ ବାପରେ, ତେତେ ସାହୁକାର ବଡ଼ ଆଦରରେ ପଚାରୁଥିଲା, ତୋ ଦୁଃଖ କଥା ସବୁ କହିଲି ସାହୁକାରକୁ, ସିଏ ମାତ୍ର ତେତେ ଖୋଜୁଥିଲା ରେ।
ଓ ହଁ, କିଆଣ କହିଲୁ?
ତୋର ଯୋଉ ଅବସ୍ଥା, ଯୋଉ ଆଣ୍ଠୁ ଗଣ୍ଠି ଛିଡ଼ିଆ କଥା ସବୁ କହିଛି। ତୁ ସେ ପିଲା ଥିଲେ ଯୋଉ ଯାଇନଥିଲୁ, ଯୋଉ ହାଟ କଲୁ ସେଦିନ, ସେ ପିଲା ରାଗିଥିଲା, ମେତେ ବାଡ଼େଇ ବୋଲୁଥିଲା।
ହଁ, ହଁ, ତେତେ ବାଡ଼େଇ ବେଲେ କିଆଣ ହେଲା? ମୁଁ ଏତେ ବାଡ଼େଇଲା ଯେ ଜାତି ମତେ କୁଆଡ଼ୁ ହେଲେ ଗୋଟେ ଗଣ୍ଠେଇ ଦେଇଥାନ୍ତି।
ତୁ ସାହୁକାର ଖୋଜୁଥିଲା, ଯା ସାହୁକାରୁ ଆଗେ ଥିଲା ଦେଖିଲେ ନମସ୍କାର କରିବୁ।
ହଁ ହଁ, ମୁଁ ପଇସା ଅନୁଭବ କରୁଛି ରେ, ସାହୁକାର ମତେ ଭିବା କରିଦେଲେ ତ ଗଲା।
ସେ ପଇସା ପତ୍ର କିସ ଧରିଛି ହେଲା। ଯା ଯା।
ସାହୁକାରେ ନମସ୍କାର ନମସ୍କାର ନମସ୍କାର। ମତେ ଖୋଜୁଥିଲ ଇଏ?
ହରେ ବାପ, ତୋ ଦ୍ୱାରା ଗୋଟେ କାମ ମୋର ହବ ତ?
ଓ କି କାମ ଏ?
କି କାମ? ଭଲ କାମଟି ହବ। ଇଆଡ଼ା ହରେ,
ଓ
ତୁ ଗୋଟେ କାମ କରୁ ବୋଲେ ତୋ ଦ୍ୱାରା ମୋର କାମ ତୋ କାମ ହବ।
ହଁ, କି କାମ ହବ?
ଏ ଯୋଉ ତମେ ଆମ ମୋ ପାଖରେ ରହିନ କିରେ, ଯୋଉ ମାସକୁ ଥରେ ମାସକୁ ଥରେ ପଇସା ନଉନ କିରେ, ଦିନେ ଛଡ଼ା ଦିନେ ଛଡ଼ା ପଇସା ନେଇଯାଉଛ।
ହଁ ହଁ
ତମେ ବାପ ପୁଅ ତିନିଟା ଯାକ ମୋ ପାଖରେ ହଳିଆ ରହିଯିବ, ବର୍ଷକୁ ଥରେ ପଇସା ନେବ।
ହଁ, ବର୍ଷକୁ ଥରେ ପଇସା ଦବ, ହଳିଆ ରହୁ। ମୋ ପିଲା ମାଇପିନା ଏକାନି ସେକାନି ଗଣ ଗଣ ହଉଛି, ହଳିଆ ରହିଲି ପଇସା ନେଲେ ମୋ ପିଲା କୁଟୁମ୍ବ ଖାଇବେ, ଆଉ ମୋ ହଳିଆ ରହିବି। ଆଉ ମୋ ମାଇପ ଛଅ ଛଅଟା ଭାସୁନି ବା, ମୁଁ ଅଧିକ ହେଲେ ତାଙ୍କ ମାଇପ ପିଲା କୁଟୁମ୍ବ ଖାଇବେ। ମତେ ଭିବା କରିଦେ ବୋଲଛି, 4 ବର୍ଷ ହେଲା ଯେ ଅଙ୍କି ବାଡ଼ ଡେଇରେ ଆଣ୍ଠୁ ଗଣ୍ଠି ଛିଡ଼ଉ ସିନା ଭିବା କରିଦଉନି। ଆଉ ମୁଁ ହଳିଆ ରହିଲି ତ ମୁଁ ଖାଲି ହବ ଆଗା, ଆଉ ମୋ ପିଲା କୁଟୁମ୍ବ ଖାଉନାହାନ୍ତି।
ହେଲେ ତୁ ରହୁବୁନୁ ହଳିଆ, ତୋର ପିଲା କୁଟୁମ୍ବ ଖାଉନି,
ମତେ ବିବା ନ କରିଲା ଯାଇ କୋଉଠି ମୋ ମନ ଥୟ ଧରି କାମ କରିବିନି।
ତୋତେ ବିବାହ କରିଦଉନି ରେ। ଇଆଡ଼ା ଇଆଡ଼ା ହଇରେ, ତୋତେ ଯଦି ବିବାହ ନ କରିଦଉଛି କାହାକୁ ଧରିକିରି ପଳଉନୁ।
ମୁଁ ସେଇଟା ଖଞ୍ଜ କରିଥିଲି। ଏ ଯୋଉ ମୋ ବୋପା ନାହିଁ, ସେ ଝିଅ ପିଲାର ବୋପାକୁ ଧରି ଗୋଡ଼େଇରି ମତେ ସେରଡ଼ରେ ଧରିଦେଲା।
ଓହୋ, ସେରରେ ଧରି ପକେଇଲା। ଆଉ ଗୋଟେ କାମ କରେ,
ନହେଲେ ତ ମୁଁ ପଳାଅ ବାହାରିଥିଲି ଆଉ ରତିନ ନିବିରା ଆଡ଼େ, ଆଉ ତାକୁ ଧରିକିରି ପଳେଇ।
ହେଲେ ସିଏ ତା ଜଣ ତତେ କେବେ ସେ ବିବାହ କରିଦବନି।
ନାଇଁ,
ତାର ଅସୁବିଧା କ'ଣ ହଉଛି?
ତାର ଅସୁବିଧା ବୋଇଲେ ମୁଁ ବୋଇଲି ଆଉ ଭିବା ଚୁଡ଼ା କରେଇ ଦେ, ଆଉ ଏତେ କାଣ ପାଇଁ ଝିନଝଟିଆ ହେବା ବେଲା ବୋପାରେ ଭିବା ଚୁଡ଼ା କରିଦେବି ଯେ ଗୋଟେ ଘର ବଖରା ଟିକେ କରିଦେଲେ ଭିବା ଚୁଡ଼ା କରିଦେବି। ତାକୁ ପଚାରୁନ।
ଓ ସବୁ ଗୋଟେ ଘର କିରେ?
ମୁଁ କହିଲି ତୁ ଭିବା ଚୁଡ଼ା କରିଦେ, ମୋ ପିଲା କୁଟୁମ୍ବ ଧରି ମୁଁ କୋଉ ବଟ ଗଛ ମୂଳେ ରହିଛି।
ହଉ, ଗୋଟେ କାମ କରେ, ସିଏ ତତେ କରିଦବନି, ସେ ଜିନିଷଟା ମୁଁ କରେଇଦେବି ବିବାହ।
ମତେ ପାକ୍କା କରିଦେବ ନା?
ହଁ,
ପାକ୍କା ତମେ ଯୋଉଟା କହିବ ସେଇଟା ମାନିବି।
ପାକ୍କା। କିନ୍ତୁ ଏଠି ମୁଁ ବିବାହ କରେଇବି ସିନା, ତୁ ମତେ ବୋପା ବୋଲି ଡାକିବାର ଅଛି।
ହଁ, ମତେ ବିବା କରେଇବ ଆଉ ବୋପା ବୋଲିଦେଲେ କିଆ ହେଲା କି?
ସବୁ କରିବୁ, ସେଇଟା କହୁନୁ।
କି
ସେ ଲୋକଟା ଭଲ ନାହିଁ, ତାରି ସବୁ ନାଳୁଆ ପ୍ରକୃତି ଅଛି।
କି ନାଳୁଆ ପ୍ରକୃତି ମତେ ବିବା କରେଇବ, ନାଳୁଆ ପ୍ରକୃତି ଥିଲେ ଥାଉ, ସରିଯାଉଛି କି କଣ?
ହଁ, ଥୋ ମା ତୋ ମା, ସେଟା କଣ ସରିଆ ଜିନିଷଟା?
ହଁ,
ତୁ ତାକୁ କେବେ ହେଲେ କିଛି କହୁନୁ।
କିଆ ମିଳି କହିବି? ହଁ,
ସେ ଯୋଉଟା କହିଲେ କହୁ, ସେ କଥାଟା ଡାକୁନୁ।
ଆଉ ମତେ ଏଇନେ ଟାଣରେ ଭୋଜିଟା କରିଦେବି ବୋଲି କେମିତି କହୁନୁ?
କରିଦବ ସାହୁକାରକୁ କହିବି ମୁଁ, ତୋର ଏଥର ହାତକୁ ଦିଆ ତ ହବ।
ହଁ, ମତେ ବିବା ଯଦି କରେଇବ ମୁଁ ରହିବି।
ସାହୁକାରେ
ହଁ, ମୁଁ ତତେ ବିବାହ କରେଇବି, ଯା ହେଲା, ରହିଯିବୁ ଭଳିଆ।
ଆଉ ପଇସା ଦଉନ,
ଆଉ କିଛି କରିବ ପଇସା ଦେଇକିରି?
ଆଉ କିଛି କାମ ନାହିଁ ପରା,
ମୁଁ କିଛି ଧରି ଆଇନି ଆଜି ଗାଁରୁ।
ଆଉ କିଛି ନାହିଁ ପରା କାମ।
ଆରେ ଗୋରୁ କିଣିବ, ତମର ମୂଲ୍ୟ କେତେ ନେବ ସେତିକି ଛିଡ଼େଇବ, କିଣିବ।
ଆଉ ଗୋରୁ ପଇସା
ପଇସା ଦେବି 2 ଦିନ ଗଲେ।
2 ଦିନ ଗଲେ 3 ଦିନ ହେଲା, ଆମ ଆଜି ହେଇଗଲାନି। କେବେ ତମର ଆମର ଭେଟ ନାହିଁ।
ମୁଁ ଆଜି ଆଇଛି,
ଆଉ ପରଦିନ ହେଇନଥିଲେ କି?
ଆଉ ପରଦିନ ଆଇଥିଲି, ପରଦିନ ପଇସା ଧରିଥିଲି କି?
ଆଜିର ଯେମିତି ହେଲେ ନିଆଁ ଛିଡ଼ିବାକୁ ପଡ଼ିବ।
ଆଜିର ତ ଆଜି କହିଦେ, ମୁଁ ସନ୍ଧ୍ୟାବେଳେ ତ ନିଏ ଛିଡ଼େଇଦେବି।
ତବ ତ ବାଧ୍ୟ।
ହଁ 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 ହଁ,
ମୁଁ କୋଉଠୁ ହେଲେ ଖଞ୍ଜ କରି ଆଣି ଚାଲ ବୁଝିଲେ।
ଖଞ୍ଜ କରି ଗୋରୁ ଆଣି ଯା।